ଗ୍ରାମବାସୀ ଧସ୍ତାଧସ୍ତି। ବେପାରୀ ଧାନକୁ ପ୍ରଶ୍ରୟ ମଣ୍ଡିରୁ ଉଠି ପାରୁନାହିଁ ଚାଷୀଙ୍କ ଧାନ। ହିନ୍ଦୋଳ ଏନ୍ଏସି ବନମାଳୀପୁର ଧାନମଣ୍ଡିରେ ଚାଷୀଙ୍କ ଧାନ ମଣ୍ଡିରୁ ଉଠୁନାହିଁ ବୋଲି ଅଭିଯୋଗ ଆସିଛି। ଚାଷୀମାନେ କହିବା ଅନୁଯାୟୀ, ଏଠି ପଇସା ନେଇ ମିଲି ଭଗତରେ ଅନୁଗୁଳରୁ ଆସୁଥିବା ଅସାଧୁ ବେପାରୀଙ୍କ ଧାନ ଗାଡ଼ି ପ୍ରଥମେ ନେଉଥିବା ବେଳେ ହିନ୍ଦୋଳ ଚାଷୀମାନଙ୍କ ଧାନ ନେବା କହି ଖେଳାଉଛନ୍ତି ହିନ୍ଦୋଳ ଏନ୍ଏସି ସମବାୟ ସମିତି। ବନମାଳୀପୁର ଗୁଲାଠାରେ ଥିବା ଧାନ ମଣ୍ଡିକୁ ଧାନ ଆଣିକି ଆସିବା ପାଇଁ ଚାଷୀମାନଙ୍କୁ କୁହାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସକାଳୁ ଆସି ବସି ରହିଥିବା ଚାଷୀମାନଙ୍କ ଧାନ ନ ନେଇ ବେପାରୀ ଏବଂ ଦଲାଲଙ୍କ ଠାରୁ ଧାନ ନିଆଯାଉଛି ବୋଲି ପ୍ରକାଶ କରିଛନ୍ତି ଚାଷୀ। ଚାଷୀମାନଙ୍କ ଧାନ ନ ନେବାରୁ ଚାଷୀ ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ପୋଲିସ ସାହାଯ୍ୟ ନେଇ ଚାଷୀଙ୍କୁ ଭୟ ଦେଖାଇଲେ ସେକ୍ରେଟାରୀ। ଉକ୍ତ ଘଟଣାକୁ ନେଇ ଅଞ୍ଚଳବାସୀ ଏବଂ ପୋଲିସ ମଧ୍ୟରେ ବୁଝାମଣା ଠିକ୍ ନ ହେବାରୁ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତିର ଦୃଶ୍ୟ ଦେଖାଦେଇଥିଲା। ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇସାରିବା ପରେ ପୋଲିସ ସେକ୍ରେଟାରୀଙ୍କୁ କହିଲେ, ଲାଇନ ଅନୁଯାୟୀ ସଠିକ୍ ଭାବରେ ଚାଷୀଙ୍କ ଧାନ ନିଅନ୍ତୁ, କିଛି ଭୁଲ କଲେ ଆଗାମୀ ଦିନରେ ଆମକୁ ଡାକିଲେ ଆମେ ଆସିବୁ ନାହିଁ। ସଠିକ୍ ଭାବରେ ଚାଷୀଙ୍କ ଧାନ ନେବା ସହ ମାନ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ ଏବଂ ଗ୍ରାମବାସୀ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।